ପଶ୍ଚିମବଙ୍ଗରେ ବୁଲିଲା ବୁଲଡୋଜର, ଭଙ୍ଗା ହେବ ବେଆଇନ ନିର୍ମାଣ। ତେବେ ତିଲଜଲା ଅଗ୍ନିକାଣ୍ଡ ପରେ କଠୋର ଏବେ ପଶ୍ଚିମବଙ୍ଗ ସରକାର। ବେଆଇନ କୋଠା ଉପରେ ଚାଲିବ ବୁଲଡୋଜର। ତିଲଜଲା ଅଗ୍ନିକାଣ୍ଡର 2 ଜଣଙ୍କ ମୃତ୍ୟୁ ଏବଂ 3 ଜଣ ଗୁରୁତର ହେବା ଘଟଣା ସରକାରଙ୍କୁ ସତର୍କ କରିଦେଇଛି। ମନ୍ତ୍ରୀ ଅଗ୍ନିମିତ୍ରା ପଲ୍ ସ୍ପଷ୍ଟ କରିଛନ୍ତି ଯେ ସହରରେ ଚାଲିଥିବା ବେଆଇନ ନିର୍ମାଣକୁ ଆଉ ବରଦାସ୍ତ କରାଯିବ ନାହିଁ। ତିଲଜଲାରେ ଯେଉଁଠି ନିଆଁ ଲାଗିଥିଲା, ସେହି ବିଲ୍ଡିଂ ଏବଂ ତା ପାଖରେ ଥିବା ଆଉ ଦୁଇଟି କୋଠା ଜଣେ ବ୍ୟକ୍ତିଙ୍କର ଏବଂ ସେଗୁଡ଼ିକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ପୌରପାଳିକା ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଜ ନିଜ ଅଞ୍ଚଳରେ ଥିବା ବେଆଇନ କୋଠା ଚିହ୍ନଟ କରି ନୋଟିସ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସନ୍ଦେହଜନକ କୋଠା ମାଲିକଙ୍କୁ 15 ଦିନରୁ ଏକ ମାସ ସମୟ ଦିଆଯିବ। ଯଦି ସେମାନେ ନିର୍ମାଣ ବୈଧ ବୋଲି ପ୍ରମାଣପତ୍ର ଦେଖାଇ ନ ପାରନ୍ତି, ଶେଷ ପଦକ୍ଷେପ ସ୍ୱରୂପ ସେହି ବିଲ୍ଡିଂଗୁଡ଼ିକୁ ଭାଙ୍ଗି ଦିଆଯିବ। ମନ୍ତ୍ରୀ କହିଛନ୍ତି ଯେ ଆମେ କାହାକୁ ବି ଲୋକଙ୍କ ଜୀବନ ସହ ଖେଳିବାକୁ ଦେବୁ ନାହିଁ।